ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କର ମରଶରୀର ଏବେ ବିଧାନସଭା ପରିସରକୁ ନିଆଯାଇଛି। ଏହା ପୂର୍ବରୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା ବିଷ୍ଣୁ ଦାସଙ୍କ ମରଶରୀର। ବିଷ୍ଣୁଙ୍କର ଶେଷ ଦର୍ଶନ ପାଇଁ ଧୀରେ ଧୀରେ ନେତା ମନ୍ତ୍ରୀମାନେ ଆସି ପହଞ୍ଚୁଥିବା ଦେଖିବାକୁ ମିଳିଛି। ଗତକାଲି ତାଙ୍କର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ନିଜ ରାଜନୈତିକ କ୍ୟାରିୟରରେ 6 ଥର ବିଧାୟକ, ଥରେ ମନ୍ତ୍ରୀ, ଥରେ ସାଂସଦ ହୋଇଛନ୍ତି ବିଷ୍ଣୁ ଦାସ। ସେ ଜଗତସିଂହପୁରରୁ 5 ଥର ଏବଂ ତିର୍ତ୍ତୋଲରୁ ଥରେ ବିଧାୟକ ହୋଇଥିଲେ। 2016 ମସିହାରେ ସ୍ୱଳ୍ପ କାଳ ପାଇଁ ରାଜ୍ୟସଭା ସାଂସଦ ମଧ୍ୟ ହୋଇଥିଲେ ବିଷ୍ଣୁ। 2017ରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବରେ ନିଯୁକ୍ତ ହେବା ପରେ ସେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସେ 2006ରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ବିଷ୍ଣୁଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ ବିଷ୍ଣୁ ଦାସଙ୍କର ମରଶରୀର ବିଧାନସଭା ପରିସରରେ ପହଞ୍ଚି ସାରିଛି ଏବଂ ଯାହା ସୂଚନା ରହିଛି କି ଏହା ପରେ କେଉଁଠିକୁ ନିଆଯିବ, କାର୍ଯ୍ୟକ୍ରମ କ'ଣ ରହିଛି, କେତେବେଳେ ଅନ୍ତିମ ସଂସ୍କାର ହେବ, କ'ଣ ସୂଚନା ରହିଛି?
ଉଦିତ, ଦେଖନ୍ତୁ, ଗତକାଲି ରାତିରେ ଯେଉଁଭଳି ଭାବରେ ଦୁଃଖଦ ଖବର ମିଳିଲା ଏବଂ ସକାଳୁ ସକାଳୁ ତାଙ୍କର ମରଶରୀର ପ୍ରଥମେ ବିଜେଡିର ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲା ଏବଂ ସେଠାରେ ହିଁ ବିଧାୟକ ମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ବର୍ତ୍ତମାନ ବିଧାନସଭା ପରିସରରେ ବାଚସ୍ପତି ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ବାଚସ୍ପତି ସମେତ ବିକ୍ରମ ଆରୁଖ, ଅଶୋକ ଚନ୍ଦ୍ର ପଣ୍ଡା, ଅରୁଣ ସାହୁ ଏଭଳି ବରିଷ୍ଠ ବିଜେଡି ନେତାମାନେ ପହଞ୍ଚିଛନ୍ତି, ଦର୍ଶନ କରିଛନ୍ତି, ଶେଷ ଦର୍ଶନ କରିଛନ୍ତି। ବର୍ତ୍ତମାନ ତାଙ୍କ ମରଶରୀର ବିଧାନସଭା ପରିସରରୁ ବାହାରି ସାରିଛି ଏବଂ ଜଗତସିଂହପୁର ଯେହେତୁ ତାଙ୍କର ଲମ୍ବା ସମୟର ନିର୍ବାଚନ ମଣ୍ଡଳୀ ରହିଥିଲା, ସେଠାରୁ ସେ ପ୍ରତିନିଧିତ୍ୱ କରୁଥିଲେ, ସେଠାକୁ ଯିବ ଏବଂ ତାପରେ ତିର୍ତ୍ତୋଲ, ଯେହେତୁ ସେ ବର୍ତ୍ତମାନର ବିଧାୟକ ଥିଲେ ତିର୍ତ୍ତୋଲର, ତେଣୁ ତିର୍ତ୍ତୋଲ ମଧ୍ୟ ନିଆଯିବ। ତିର୍ତ୍ତୋଲ କାର୍ଯ୍ୟାଳୟରେ ଶେଷ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଯାହା କୁହାଯାଉଛି ତାଙ୍କର ଶେଷ ସଂସ୍କାର କରାଯିବ, ଅନ୍ତିମ ସଂସ୍କାର କରାଯିବ ବୋଲି ଯାହା ଯୋଜନା ରହିଛି। କିନ୍ତୁ ଦେଖନ୍ତୁ, ଲମ୍ବା ସମୟର ଯୋଉ ଅଦ୍ୱିତୀୟ କହିପାରିବା, ତାଙ୍କ ନିର୍ବାଚନ ମଣ୍ଡଳୀରେ ସଂଗଠନ ମଜବୁତ କରିବାଠୁ ଆରମ୍ଭ କରି ଲମ୍ବା ସମୟ ଧରି ବିଧାୟକ ଭାବରେ ପରିଗଣିତ ହେବା, 2016 ରାଜ୍ୟସଭା କଥା କୁହନ୍ତୁ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କଥା କୁହନ୍ତୁ କିମ୍ବା ରାଜ୍ୟସଭା ବିଧାୟକ ଲମ୍ବା ସମୟର ମନ୍ତ୍ରୀ କଥା କୁହନ୍ତୁ, ସେ ଲମ୍ବା ସମୟ ଧରି ଜଗତସିଂହପୁର ସଂଗଠନକୁ ସେ ମଜବୁତ କରିଥିଲେ, ଜଗତସିଂହପୁର ପାଇଁ ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। ଏବଂ ବିଷ୍ଣୁ ଦାସଙ୍କର ଗତ 23 ତାରିଖରେ ହିଁ ଯେତେବେଳେ ସେ ଯନ୍ତ୍ରଣା ଅନୁଭବ କରିଥିଲେ, ଗତ 23 ତାରିଖରେ ଏକ ଘରୋଇ ହସ୍ପିଟାଲ ରାଜଧାନୀରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ମଲ୍ଟିପୁଲ ଡିଜିଜ ଯାହା କୁହାଯାଉଥିଲା, ଯାହା ସୂଚନା ମିଳୁଛି, ମଲ୍ଟିପୁଲ ଡିଜିଜରେ ସେ ପୀଡ଼ିତ ଥିଲେ ଏବଂ ଗତକାଲି ସନ୍ଧ୍ୟା 7:50ରେ ହିଁ ତାଙ୍କର ଦେହାନ୍ତ ହୋଇଥିବା ନିର୍ଦ୍ଦିଷ୍ଟ ଭାବରେ ହସ୍ପିଟାଲ ପକ୍ଷରୁ ଯାହା ସୂଚନା ମିଳିଥିଲା ଏବଂ ସେହି ସମୟରେ ହିଁ ହସ୍ପିଟାଲ ପରିସରରେ ହିଁ ଭିଡ଼ ଦେଖିବାକୁ ମିଳିଥିଲା ତାଙ୍କର ଶେଷ ଦର୍ଶନ କରିବା ପାଇଁ। କିନ୍ତୁ ରାତି ତମାମ ଯେହେତୁ ରହିଥିଲା, ବର୍ତ୍ତମାନର ସମୟ ସ୍ଥିତି ପରିସ୍ଥିତି ଅଲଗା ରହିଛି, ତେଣୁ ସେଥିପାଇଁ ସକାଳେ କାର୍ଯ୍ୟକ୍ରମ କରାଯିବ ବୋଲି କୁହାଗଲା। ସକାଳୁ ହିଁ ଭୋରୁ ଭୋରୁ ସମୟରୁ ଯେହେତୁ ତାଙ୍କୁ ବିଭିନ୍ନ ଅଞ୍ଚଳକୁ ନେବାର ଅଛି, ତାଙ୍କୁ ବିଭିନ୍ନ ସ୍ଥାନରେ ଲୋକେ ଅପେକ୍ଷା କରି ରହିଛନ୍ତି, ତାଙ୍କର ଯୋଉମାନେ କର୍ମୀ ରହିଛନ୍ତି, ସହଯୋଗୀ ରହିଛନ୍ତି, ତେଣୁ ସକାଳୁ ସକାଳୁ ହିଁ ବିଜେଡି କାର୍ଯ୍ୟାଳୟକୁ ଅଣାଯାଇଥିଲା ଏବଂ ତାପରେ ବିଧାନସଭା ପରିସର ନିଜେ ବାଚସ୍ପତି ଉପସ୍ଥିତ ରହିଥିଲେ, ବିକ୍ରମ କିଶୋର ଆରୁଖ ରହିଥିଲେ, ଅଶୋକ ପଣ୍ଡା ରହିଥିଲେ, ଅରୁଣ ସାହୁ ମଧ୍ୟ ରହିଥିଲେ, ତାଙ୍କୁ ଦର୍ଶନ କରିଥିଲେ, ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ।
ତୁଙ୍ଗ ନେତା, ବରିଷ୍ଠ ନେତା ଏବଂ ତାଙ୍କର ବର୍ତ୍ତମାନ ଅବର୍ତ୍ତମାନରେ ତାଙ୍କୁ ଯେଉଁଭଳି ଭାବରେ ଅଣାଯାଇଥିଲା ବିଧାନସଭା ଏବଂ ପାର୍ଟି କାର୍ଯ୍ୟାଳୟକୁ, ସେଠାରେ ତାଙ୍କର ସହଯୋଗୀମାନେ ଏବଂ ଅନ୍ୟ ବରିଷ୍ଠ ନେତାମାନେ କିଭଳି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ?
ଦେଖନ୍ତୁ, ଅପେକ୍ଷା କରି ରହିଥିଲେ, ଯେ ସ୍ପିକର ରହିଛନ୍ତି ସେ ଅପେକ୍ଷା କରି ରହିଥିଲେ ତାଙ୍କର ମରଶରୀର ଆସିବ ଏବଂ ଯୋଉ ସମୟ ନିର୍ଗମନ କରାଯାଇଥିଲା 8ଟା ସମୟରେ, କିନ୍ତୁ ତା ପୂର୍ବରୁ ଢେର ପୂର୍ବରୁ ସମୟରୁ ହିଁ ଅଣାଯାଇଥିଲା ବିଧାନସଭା ପରିସରକୁ। ସେଠାରେ ଯେହେତୁ ସେ ବିଧାୟକ ରହିଥିଲେ, ତେଣୁ ସେଠି ତାଙ୍କର ଯୋଉ ପ୍ରୋଟୋକଲ ରହିଛି ସେଇ ଅନୁସାରେ ତାଙ୍କୁ ଶେଷ ଦର୍ଶନ କରିଥିଲେ, ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ବାଚସ୍ପତିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଏବଂ ଏଠାରୁ ହିଁ ତାଙ୍କର ମରଶରୀରକୁ ନିଆଯାଉଛି, ତାଙ୍କ ନିର୍ବାଚନ ମଣ୍ଡଳୀକୁ ନିଆଯାଉଛି ଏବଂ ସେଠାରୁ ଜଗତସିଂହପୁର ମଧ୍ୟ ଯିବ। ତେଣୁ ଅନ୍ୟପଟେ ତାଙ୍କର ଘର ପରିବାର ପକ୍ଷରୁ ଯାହା ସୂଚନା ମିଳିଛି, ତାଙ୍କୁ ସନ୍ଧ୍ୟାରେ ହିଁ ଅନ୍ତିମ ସଂସ୍କାର କରାଯିବ ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁମାନେ ଅପେକ୍ଷା, ଏହା ପରେ ଅନ୍ୟ ଅନ୍ୟ ଯୋଜନା ମଧ୍ୟ ରହିଛି, ଯେଉଁ ଅଞ୍ଚଳରେ ତାଙ୍କର ଅଧିକ ଲୋକେ ସଂଖ୍ୟା ଯେଉଁମାନେ ରହିଛନ୍ତି ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ସେଠାରେ ମଧ୍ୟ ରଖିବାର କାର୍ଯ୍ୟକ୍ରମ ରହିଛି ଯାହା। କିନ୍ତୁ ଯଦି ବିଷ୍ଣୁ ଦାସଙ୍କ କଥା କହିବା, ତେଣୁ ଗତକାଲି ମଧ୍ୟ ଯେହେତୁ ତାଙ୍କର ଯେତେବେଳେ ଖବର ଦେହାନ୍ତ ଖବର ପ୍ରସାରିତ ହୋଇଥିଲା, ସେ ସମୟରେ ମଧ୍ୟ ହସ୍ପିଟାଲରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ଯେହେତୁ ଦେଖନ୍ତୁ 6 ଥର ବିଧାୟକ ହେବା ପରେ ନିହାତି ଭାବରେ ସଂଗଠନ ତାଙ୍କର ମଜବୁତ ରହିଥିଲା ଏବଂ ଅନ୍ୟପଟେ ଯେଉଁଭଳି ରାଜ୍ୟସଭାକୁ ମଧ୍ୟ ଯାଇଥିଲେ, ସେ ସମୟରେ ମଧ୍ୟ ଯଦିଓ କମ ସମୟ ପାଇଁ ରହିଥିଲେ, କିନ୍ତୁ ରାଜ୍ୟସଭା ମଧ୍ୟ ଯାଇଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେଣୁ ଲମ୍ବା ସମୟରେ ଯେହେତୁ ରାଜନେତା ରହିଛନ୍ତି, ତେଣୁ ନିହାତି ଭାବରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା ଗତକାଲି ତାଙ୍କଠାରୁ। ତ ଯଦି କ୍ୟାରିୟର ତାଙ୍କର ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ।
ଯଦି ଚଳିତ ନିର୍ବାଚନ 2019
ଅତୁଲ୍ୟ, ନିହାତି ଭାବରେ ତାଙ୍କର ସହଯୋଗୀ କୁହନ୍ତୁ, ଯେଉଁମାନେ ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ ମଧ୍ୟ ଅଛନ୍ତି, ସେମାନେ ତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ତାଙ୍କର ଅନୁଗାମୀ, ତାଙ୍କର ଯେଉଁମାନେ ରହିଛନ୍ତି ତାଙ୍କ କର୍ମୀମାନେ, ସେମାନେ କିଭଳି ଭାବରେ ଦୁଃଖ ପ୍ରକାଶ କରିଛନ୍ତି, କିଭଳି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ତାଙ୍କର ନେତାଙ୍କୁ?
ଦେଖନ୍ତୁ, ତାଙ୍କ ସ୍ଥାନରେ ଯିଏ ବିଧାୟକ ରହିଥିଲେ, ଜଗତସିଂହପୁର ବିଧାୟକ, ସେ ମଧ୍ୟ ଆସି ପହଞ୍ଚିଥିଲେ ଗତକାଲି, ପ୍ରଶାନ୍ତ ମୁଦୁଲି। ତାଙ୍କ କହିବା କଥା, ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ହଉ କିମ୍ବା ସାମାଜିକ କାର୍ଯ୍ୟକ୍ରମ ହେଉ, ସେ ସମୟରେ ତାଙ୍କ ସହିତ ଅନେକ ଲୋକ, ତାଙ୍କର ଯୋଉ କହିବାର ଶୈଳୀ ରହିଥିଲା, ତାଙ୍କର ଯେଉଁଭଳି ଭାବରେ ମର୍ମସ୍ପର୍ଶୀ ଭାଷଣ ରହିଥିଲା, ଅଭିଭାଷଣ, ବିଭିନ୍ନ ସମୟରେ ଅନେକ ଦାୟିତ୍ୱ ମଧ୍ୟ ବହନ କରିଛନ୍ତି। ସେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବି କୁହନ୍ତୁ, ସେ ସମୟରେ ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସେ ବର୍ତ୍ତମାନ ପର ଇଏରେ ସେତୁ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଯେତେବେଳେ ତାଙ୍କର ସହକର୍ମୀମାନେ ଯୋଉମାନେ ତାଙ୍କ ସହିତ ଜଡିତ ରହିଥିଲେ, ସେମାନେ ଗତକାଲି ଦୁଃଖ ପ୍ରକାଶ କରୁଥିଲେ। ପରିବେଶ ଗତକାଲି ଯୋଉ ହସ୍ପିଟାଲର ପରିବେଶ କହିବା, ତେଣୁ ସେଠାରେ ବେଶ ଦୁଃଖର ପରିବେଶ ରହିଥିଲା ବା ସମସ୍ତଙ୍କ ଆଖିରେ ଲୁହ ଥିଲା, ଯେହେତୁ ବିଷ୍ଣୁ ଦାସଙ୍କ ସହିତ ସେ ଲମ୍ବା ସମୟ ଧରି ଜଡିତ ଥିଲେ। ଅନ୍ୟପଟେ ଆଜି ସକାଳୁ ମଧ୍ୟ ଯଦି କହିବା, ବିଜେଡି ରାଜ୍ୟ କାର୍ଯ୍ୟାଳୟ ଛୋଟ ନେତା ଠାରୁ ଆରମ୍ଭ କରି, ଛୋଟ କର୍ମୀ ଠାରୁ ଆରମ୍ଭ କରି ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ, ପହଞ୍ଚିଥିଲେ। ତାଙ୍କ ଶେଷ, ଯଦିଓ ସକାଳ ସମୟ ଥିଲା, କିନ୍ତୁ ତଥାପି ଭିଡ ଦେଖିବାକୁ ମିଳିଥିଲା ତାଙ୍କର ଶେଷ ଦର୍ଶନ ପାଇଁ। ଏଥିରୁ ହିଁ ସ୍ପଷ୍ଟ ହେଉଛି ତାଙ୍କ ପ୍ରତି ସ୍ନେହ, ଭଲ ପାଇବା। ତା ସହିତ ଯଦି ଆମେ କହିବା, ଯେହେତୁ ଲମ୍ବା ସମୟ ଧରି ସେ ଓଡ଼ିଶା ଭାରତ ସ୍କାଉଟ୍ସ ଗାଇଡର ମଧ୍ୟ ସଭାପତିତ୍ୱ କରୁଥିଲେ, ସେ ସମୟରେ ମଧ୍ୟ ଅଧ୍ୟକ୍ଷ ଭାବରେ କାମ କରିଥିଲେ ମଧ୍ୟ, ତାଙ୍କୁ ସେ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡର ମଧ୍ୟ ଅନେକ ସହଯୋଗୀ ଯୋଉମାନେ କର୍ମୀ ତାଙ୍କ ସହିତ ପ୍ରେରିତ ହୋଇଥିଲେ। ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତାଙ୍କଠୁ ଯିଏ ଅଧିକ ଶୁଣି ଯିଏ ପ୍ରେରିତ ହୋଇଛନ୍ତି, ସେମାନେ ମଧ୍ୟ ପହଞ୍ଚିଥିଲେ। ବର୍ତ୍ତମାନ ନଜର ରହିବ ବିଷ୍ଣୁ ଦାସଙ୍କର ଶେଷ କୃତ୍ୟ କେଉଁଠି କରାଯିବ। ଯାହା ସୂଚନା ମିଳୁଛି, ତାଙ୍କ ସ୍ଥାନୀୟ ଅଞ୍ଚଳରେ ହିଁ କରାଯିବ ବୋଲି। କିନ୍ତୁ ପ୍ରଥମେ ତାଙ୍କୁ ଶେଷ ଦର୍ଶନ ପାଇଁ ନିଆଯାଉଛି ପ୍ରତିଟି ଅଞ୍ଚଳକୁ ଏବଂ ତାପରେ ହିଁ ସ୍ପଷ୍ଟ ହେବ ଯେ କିଭଳି ଶେଷକୃତ୍ୟ ଏବଂ କେଉଁଠାରେ ହେଉଛି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଯଦି କହିବା, ଯେହେତୁ ଲମ୍ବା ସମୟ ଧରି ରହୁଥିଲେ ଭୁବନେଶ୍ୱରରେ ମଧ୍ୟ ତାଙ୍କୁ ଦେଖିବା ପାଇଁ ଭିଡ଼ ଜମୁଥିଲା। ସମସ୍ତେ ଶେଷକୃତ୍ୟ ଶେଷ ଦର୍ଶନ କରିଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଗୋଟେ ପରିବେଶ, ଦୁଃଖର ପରିବେଶ ରହିଥିଲା ବିଜେଡି କାର୍ଯ୍ୟାଳୟରେ ଏବଂ ବିଧାନସଭା ପରିସରରେ, ଯେହେତୁ ସମସ୍ତଙ୍କ ସହିତ ସେ ଜଡିତ ରହିଥିଲେ ବିଷ୍ଣୁ ଦାସ। ତେଣୁ ଏବଂ ପାଖାପାଖି 30 ବର୍ଷ, ଆପଣ ଭାବନ୍ତୁ, 36ଟି ନିର୍ବାଚନ ଜିତିବା, ସଂଗଠନ ମଜବୁତ କରିବା ଏବଂ ଲୋକଙ୍କ ସହିତ ରହିବା, ଏସବୁ ଗୋଟେ ପ୍ରକାର ନିହାତି ଭାବେ ତାଙ୍କୁ ନିଜର କରିପାରିଥିଲା। ତେଣୁ ସମସ୍ତ ଦଳୀୟ ଯୋଉମାନେ ତାଙ୍କ ଦଳରେ କାମ କରୁଥିଲେ, ବିଜେଡି ସହିତ କାମ କରୁଥିଲେ, ତାଙ୍କ ସହକର୍ମୀ ଭାବରେ କାମ କରୁଥିଲେ।
ସେଇ ଅଭିଜ୍ଞତା, ସେଇ ବରିଷ୍ଠତା, ତାଙ୍କର ଯୋଉ ଅଭିଜ୍ଞତା ରହିଛି ରାଜନୀତିରେ କୁହନ୍ତୁ, ଲୋକସେବାରେ କୁହନ୍ତୁ, ସେଇ ଅଭିଜ୍ଞତାକୁ ଆଜି ତାଙ୍କର ସହଯୋଗୀମାନେ କୁହନ୍ତୁ କିମ୍ବା ବରିଷ୍ଠ ନେତାମାନେ ମଧ୍ୟ ଆଜି ମନେ ପକାଉଥିବେ।
ନିହାତି, ଆମେ ଯେତେବେଳେ ରଘୁନନ୍ଦନ ଦାସ ମଧ୍ୟ ଯାହା ପ୍ରତିକ୍ରିୟା ଦଉଥିଲେ ଗତକାଲି ମନ୍ତ୍ରୀ, ସେ ମଧ୍ୟ କହୁଥିଲେ ଯେତେବେଳେ ସଂଗଠନର କଥା ଉଠେ, ବିଷ୍ଣୁ ଦାସ ପ୍ରତିଟି କାର୍ଯ୍ୟକ୍ରମରେ ପହଞ୍ଚନ୍ତି। ତାଙ୍କର ଅଭିଜ୍ଞତା ଏହା ଲମ୍ବା ସମୟ ସେ ନିର୍ବିବାଦୀୟ ବିବାଦ ତ ଜଡିତ ଥିଲେ, କିନ୍ତୁ ମାନେ ସେ ଯେତେବେଳେ ନିର୍ବାଚନ ଲଢୁଥିଲେ, ସେ ସମୟରେ ପ୍ରତିଟି ନିର୍ବାଚନକୁ ସେ ଜିତୁଥିଲେ। ଜିତିବାର ତରିକା ତାଙ୍କୁ ଜଣାଥିଲା। ଅଭିଜ୍ଞତା କଥା କହି ବିଭିନ୍ନ ସଂଗଠନରେ ସେ ନିଜର ଅଭିଜ୍ଞତା ପ୍ରକାଶ କରିଛନ୍ତି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବରେ ହୁଅନ୍ତୁ, ରାଜ୍ୟସଭା କଥା କୁହନ୍ତୁ କିମ୍ବା ବିଧାୟକ ଭାବରେ ହୁଅନ୍ତୁ, ବିଧାୟକ ସମୟରେ ମଧ୍ୟ ବିଧାନସଭାରେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସେ ଉଠାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ମନ୍ତ୍ରୀ ଯାହା ସୂଚନା ଦଉଥିଲେ, ତାଙ୍କଠୁ ଅନେକ କିଛି ଶିଖିବାକୁ ମିଳେ। ଗତକାଲି ଯେତେବେଳେ ବରିଷ୍ଠ ନେତାମାନେ ପହଞ୍ଚିଥିଲେ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ, ତାଙ୍କ ସ୍ଥାନରେ ଜଗତସିଂହପୁରରେ ଯେ ପ୍ରଶାନ୍ତ ମୁଦୁଲି ଯେତେବେଳେ ନିର୍ବାଚନ ଲଢୁଥିଲେ, ସେ ମଧ୍ୟ ଗତକାଲି ପହଞ୍ଚିଥିଲେ। ସେ ମଧ୍ୟ କହୁଥିଲେ ଯେ କେତେ କଷ୍ଟ ଥିଲା ନିର୍ବାଚନ, କିନ୍ତୁ ପ୍ରତିଟି ଲୋକେ, ପ୍ରତିଟି କର୍ମୀ ତାଙ୍କ ସହିତ ଜଡିତ ଥିଲେ। ବ୍ୟକ୍ତିଗତ ଭାବରେ ବିଷ୍ଣୁ ଦାସ ତାଙ୍କ ସହିତ କଥା ହେଉଥିଲେ, ତାଙ୍କ ସହିତ ଯୋଡି ହେଉଥିଲେ। ତେଣୁ ନିହାତି ଭାବରେ ବିଷ୍ଣୁ ଦାସଙ୍କ ଯୋଉ ଲମ୍ବା ସମୟର ଅଭିଜ୍ଞତା ରହିଥିଲା, ତାହା ମଧ୍ୟ ବିଜେଡି କର୍ମୀଙ୍କୁ ବେଶ ସହଯୋଗ କରିଛି, ସେ ଉତ୍ସାହିତ କରିଛି। ତେଣୁ
ଅତୁଲ୍ୟ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ବିଷ୍ଣୁ ଦାସଙ୍କର ମରଶରୀର ବିଧାନସଭାକୁ ଆସିଥିଲା। ଏହା ପୂର୍ବରୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲା। ସେଠାରେ ଶେଷ ଦର୍ଶନ ପରେ ବର୍ତ୍ତମାନ ଜଗତସିଂହପୁର ଅଭିମୁଖେ ଯାଇଛି। ସେଠାରୁ ତିର୍ତ୍ତୋଲକୁ ମଧ୍ୟ ନିଆଯିବ ତାଙ୍କର ନିର୍ବାଚନ ମଣ୍ଡଳୀ। ସେଠାରେ ଶେଷ ଦର୍ଶନ ପରେ ଯାହା ସୂଚନା ଆମର ପ୍ରତିନିଧି ଦେଉଥିଲେ କି ସନ୍ଧ୍ୟାରେ ବା ଅପରାହ୍ନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇପାରେ।